ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ବିନୀ ବୈଷ୍ଣବ ନିରଦ୍ବନ୍ଦ୍ବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତିନିଟି ଆସନ ପାଇଁ ତିନି ପ୍ରାର୍ଥୀ ରହିବାରୁ ସେମାନେ ନିରଦ୍ବନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି। ତିନି ଜଣଙ୍କ ନାଁ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଅଚ୍ୟୁତ ସାମନ୍ତଙ୍କ ଜାଗାରେ ରାଜ୍ୟସଭା ଯିବେ ଅମର ପଟ୍ଟନାୟକ। ସେହିପରି ପ୍ରତାପ ଦେବଙ୍କ ଜାଗାରେ ବିଜେଡିର ସସ୍ମିତ ପାତ୍ର ଏବଂ ସୌମ୍ୟ ପଟ୍ଟନାୟକଙ୍କ ସ୍ଥାନରେ ବିଜେପିର ଅଶ୍ବିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ତିନି ଜଣ ସଦସ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ କଥା ସେମାନେ ଦିଲ୍ଲୀରେ ଉପସ୍ଥାପନ କରିବେ। ତେବେ ବିବାଦୀୟ ହୋଇପଡ଼ିଥିବା ବିଜେପି ସଦସ୍ୟ ଅଶ୍ବିନୀ ବୈଷ୍ଣବ କହିଛନ୍ତି, ତାଙ୍କ ଜୀବନ ଏକ ଖୋଲା ବହି, ତାଙ୍କ ବିରୋଧରେ ଆସୁଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ।
ମୋର ପ୍ରସଙ୍ଗ ରହିବ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଯାଇ ନୀତି ଆୟୋଗରେ ଆଉ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଯେତେବେଳେ ଆଲୋଚନା ହୋଇଥିଲା, ସେ ବିଷୟରେ ଯାହା ଉଠେଇଥିଲେ, କେତେ ଗୁଡ଼ିଏ ଯେଉଁ ଇସ୍ୟୁ ଅଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଭିତରେ ଅଛି ସ୍ପେଶାଲ ଫୋକସ୍, ରେଲୱେ ଡେନ୍ସିଟି କେମିତି ବଢ଼ାଯାଇପାରିବ, ଏସବୁ ବହୁତ ଅଛି ଇସ୍ୟୁସ୍, ସେଗୁଡ଼ାକ ସବୁ ଉତ୍ଥାପନ କରାଯିବ।
ଅନେକ ପ୍ରସଙ୍ଗ ରହିଛି ଯାହାକି କେନ୍ଦ୍ରରେ ବିଶେଷ କରି ସଂସଦରେ ଉତ୍ଥାପିତ ହେବା ଦରକାର ଅଛି। ସେଟାକୁ ମୋର ପ୍ରାଣପଣ ଚେଷ୍ଟା କରିବି କି ସେଟାକୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଯେଉଁ ସନ୍ଦେଶ ରହିଛି, ସେଟା ଯେମିତିକା ସଂସଦରେ ଉଚିତ ଭାବରେ ଉତ୍ଥାପନ।
ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ପବିତ୍ର ଭୂମିରେ ଯାହା ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ଏଇ ମାଟି ପାଇଁ, ଏଇ ଲୋକଙ୍କ ପାଇଁ, ଆମ କଲଚର ପାଇଁ ମୁଁ ନିଶ୍ଚିତ ଭାବେ ଦିନ ରାତି କାମ କରିବି। ଆଧାର ଶୂନ୍ୟ ଅଛି ଆଉ ଯେଉଁମାନେ ଆଇନର ଆଶ୍ରୟ ନିଅନ୍ତୁ, ଯେଉଁମାନେ ମୋ।